ଗଣିଆ ବ୍ଲକ ଆଡ଼କଟା ସ୍ଥିତ ବନମାଳୀ ବାରିକ ମହାବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକର ବିଡିଓ ଡମ୍ବୁରଧର ମଲ୍ଲିକ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା, ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର କୁଳମଣି ବାରିକ, ମହାବିଦ୍ୟାଳୟର ପୂର୍ବତନ ସମ୍ପାଦକ କାଶୀନାଥ ବାରିକ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଦଶପଲ୍ଲାର ଅଧ୍ୟକ୍ଷ ସରୋଜ କୁମାର ପଣ୍ଡା, ଅର୍ଥନୀତି ବିଭାଗର ଅଧ୍ୟାପକ ତଥା କ୍ରୀଡ଼ା ଉପଦେଷ୍ଟା ଦେବାଶିଷ ବସ୍ତିଆ ପ୍ରମୁଖ। ସଭା ପରିଚାଳନା କରିଥିଲେ ଦୁର୍ଯ୍ୟୋଧନ ପରିଡ଼ା। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଜଗତର ନାଥ ଜଗନ୍ନାଥଙ୍କୁ ମାଲ୍ୟାର୍ପଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କଲେଜ ପ୍ରତି ଅବଦାନ ଥିବା ସେହି ମହାନ ବ୍ୟକ୍ତିତ୍ୱ ରୁଦ୍ରମାଧବ ରାୟ, ଭଗବାନ ମିଶ୍ର, ଚନ୍ଦ୍ରମଣି ବାରିକ, ବ୍ରଜବନ୍ଧୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ କ୍ରୀଡ଼ାର ନୋଡାଲ ଅଫିସର ଅଧ୍ୟାପକ ଦୁର୍ଯ୍ୟୋଧନ ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଲ୍ଲିକ ପିଲାମାନଙ୍କୁ ପାଠପଢ଼ା ଓ ଖେଳ ପାଇଁ ଉତ୍ସାହିତ କରିଥିଲେ ଓ ରାଜ୍ୟ ସରକାର କ୍ରୀଡ଼ାର ଉନ୍ନତି ପାଇଁ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠାନ କରୁଛନ୍ତି। ଶିକ୍ଷକମାନଙ୍କୁ ମାନପତ୍ର ଉତ୍ତର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ବିଭିନ୍ନ ପ୍ରକାର ପ୍ରତିଯୋଗୀରେ ପିଲାମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ଯୋଶୀ। ଆମେ ଆମ ଇଣ୍ଟିଗ୍ରେଟେଡ୍ ୟୁଥ୍ ପ୍ରୋଗ୍ରାମ୍ ଯେଉଁ ହେଇଥିଲା, ଆମେ ସେଥିରେ ସବୁ ପାର୍ଟିସିପେଟ୍ କରିଥିଲୁ। ଦୀର୍ଘ 10-12 ଦିନ ଧରି ପ୍ରୋଗ୍ରାମଟି ଅନୁଷ୍ଠିତ ହେଇଥିଲା। ଆଉ ସେଥିରେ ଆମକୁ ଆମ ଅଧ୍ୟକ୍ଷ ମହୋଦୟ, ତତ୍ସହିତ ଆମର ଅଧ୍ୟାପକ ଅଧ୍ୟାପିକାଗଣ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ, ବହୁତ ପ୍ରେରଣା ମଧ୍ୟ ଦେଇଥିଲେ। At last my result, so I am very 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 happy and thanks to principal sir. ଆମେ ଆସିଲା ଭିତରେ ଏମିତି କିଛି ପ୍ରୋଗ୍ରାମ୍ ହେଇନଥିଲା, ତେଣୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ବହୁତ ବହୁତ ଧନ୍ୟବାଦ, thank you.
ମୁଁ ସଞ୍ଜୟ କୁମାର ପଣ୍ଡା, ଅଧ୍ୟକ୍ଷ, ବନମାଳୀ ବାରିକ ହାୟର ସେକେଣ୍ଡାରୀ ସ୍କୁଲ, ଆଡ଼କଟା। ଆଜକୁ ଦୀର୍ଘ 15 ଦିନ ଧରି ଆମ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯୁବ ବିକାଶ, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଇଏ ବର୍ତ୍ତମାନ ସୁଚାରୁ ରୂପେ ଚାଲି ଆମର ବିଭିନ୍ନ ପ୍ରକାର ଇଭେଣ୍ଟ କରାହେଲା, ଯଥା ସଙ୍ଗଠୁ ଆରମ୍ଭ କରି ଡ୍ୟାନ୍ସ କୁହନ୍ତୁ, କ୍ରିକେଟ୍ କୁହନ୍ତୁ, ଭଲିବଲ୍ ହେଉ, କ୍ରିକେଟ୍ ହେଉ ଏବଂ କବାଡ଼ି ହେଉ ଏବଂ ବିଭିନ୍ନ ପ୍ରକାର ଡିବେଟ୍ ହେଇଥିଲା ଏବଂ ବିଭିନ୍ନ ପ୍ରକାର ଖେଳକୁଦ କରାଯାଇଥିଲା। ପିଲାମାନେ ଆଜକୁ 15 ଦିନ ଧରି ଫୁଲ୍ ଏକ୍ସାଇଟେଡ଼୍ ଅଛନ୍ତି। ପିଲାଙ୍କର ବର୍ତ୍ତମାନ ମାନେ କଲେଜ ଆସିବା ପାଇଁ ଯେଉଁ ଆଗ୍ରହ କମିଯାଉଥିଲା, ବର୍ତ୍ତମାନ ପିଲାମାନେ ଖୋଜୁଛନ୍ତି ଆମେ କଲେଜ ଯିବୁ। ସାର୍ ଛୁଟି ହେଲେ ବି ପଚାରୁଛନ୍ତି, ସାର୍, କଲେଜ ଛୁଟି ନା ପଢ଼ା, ଆଜି ଇଭେଣ୍ଟ ଅଛି କି? ତେଣୁ ପିଲାଙ୍କର ଆଗ୍ରହ ବଢ଼ିଯାଇଛି। ତେଣୁ ମୁଁ ମାନ୍ୟବର, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି, ପିଲାଙ୍କ ପାଇଁ ଯତ୍ନଶୀଳ ଥିବାରୁ ଏବଂ ପିଲାମାନେ କେମିତି ସ୍କୁଲ ଗୋଇଂ ହେବେ, କଲେଜ ଗୋଇଂ ହେବେ, ପିଲାଙ୍କର କେମିତି ଉପସ୍ଥାନ ବଢ଼ିବ, ସେଇଥିପାଇଁ ଏତେ ନିଘା ରଖିଥିବାରୁ ମୁଁ ପ୍ରଥମେ ଅନୁଷ୍ଠାନ ତରଫରୁ ଏବଂ ଆମର ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏମିତି ପ୍ରତିବର୍ଷ ଯଦି ଚାଲେ, କିଛି ନୂଆ ନୂଆ ଇଭେଣ୍ଟ ସବୁ ତିଆରି ହୁଏ, ତାହେଲେ ପିଲାଙ୍କର ନିଶ୍ଚିନ୍ତ ଆଗ୍ରହ ବଢ଼ିବ ଏବଂ ଉପସ୍ଥାନ କମିଯାଉଛି, ଯେଉଁଟା ସରକାରଙ୍କର ଚିନ୍ତାର ବିଷୟ ହେଇଛି ଉପସ୍ଥାନ କମିବା, ଭାଇ ଉପସ୍ଥାନ ଆଉ କମିବ ନାହିଁ। ଫୁଲ୍ ଭାବରେ ପ୍ରାୟ 100% ପିଲା କଲେଜକୁ ଆସିକି ପାଠ ପଢ଼ିବେ ଏବଂ ତାଙ୍କ ଫ୍ୟୁଚର୍ ନିଶ୍ଚିନ୍ତ ଭାବରେ ଭଲ ହେବ।
ଆଉ ଗୋଟେ ଦେଖିବା, କଲେଜରେ ପଡ଼ିଆ ନଥିଲା, ପଡ଼ିଆ ହେଇଗଲା?
ନାଇଁ, ପଡ଼ିଆ ଥିଲା ଆମର କଲେଜ ପଡ଼ିଆ ଥିଲା। ସେଇଟା ଆମ ନିଜସ୍ୱ ପଡ଼ିଆ। ପ୍ରାୟ 2 ଏକର ଜାଗା ଆମର ଏଟା ଘର ବାରି ଆମେ କରିଦେଇଛୁ। ପ୍ଲସ୍ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସେଇଠି ଆହୁରି 3 ଏକର ଅଧେ ଗଭର୍ଣ୍ଣମେଣ୍ଟ ଦେଇଛି। ତେଣୁ ଏଇଠି ପ୍ରାୟ 5 ଏକର ଅଧେରେ ଆମେ ପଡ଼ିଆ ହେଇଛୁ। ଯେହେତୁ ଖେଳ ହେଉନଥିଲା, ପିଲାଙ୍କର ଖେଳିବାରେ ଆଗ୍ରହ ନଥିଲା କିମ୍ବା ଖେଳ ପାଇଁ ଆମର କିଛି ଇନଷ୍ଟ୍ରୁମେଣ୍ଟ ନଥିଲା, ଯେହେତୁ ଓଡ଼ିଶା ସରକାର ତାକୁ ତ୍ୱରାନ୍ୱିତ କରିବା ପାଇଁ, ତାକୁ ନୂଆ ଭାବରେ ଆଉଥରେ ପ୍ରାୟୋଜନ କରିବା ପାଇଁ ଆରମ୍ଭ କଲେ, ସେଥିପାଇଁ ଆମେ ପଡ଼ିଆ ତିଆରି କଲୁ ଏବଂ ପଡ଼ିଆଟି ମଧ୍ୟ ସୁନ୍ଦର ହୋଇପାରିଛି। ଏବଂ ଆମେ ଚାହୁଁଛୁ ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟର ଏଭଳିଆ କିଛି ସାହାଯ୍ୟ ରହିବ, ତାହେଲେ ଏକ ସୁନ୍ଦର ପଡ଼ିଆ ହେବ ଏବଂ ପିଲାମାନେ ସୁନ୍ଦର ଭାବରେ ଖେଳିପାରିବେ।
ଗତ ବର୍ଷ ମଧ୍ୟରେ ଏଭଳି କୌଣସି କାର୍ଯ୍ୟକ୍ରମ ହୋଇନଥିଲା, କିନ୍ତୁ ଏହା ଏକ ଅଭିନ୍ନ ପ୍ରୟାସ ସରକାରଙ୍କ। ସରକାରଙ୍କୁ ମୁଁ ମୋ ଯୁବ ସଂସଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା।
ଗଣିଆରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ସୁବ୍ରତ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।